ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଅନ୍ୟ ଜଣଙ୍କ ହିତ ପାଇଁ ଚାହୁଁଛନ୍ତି, ସେୟାର କରନ୍ତୁ।
ଜୀବନରେ ଭରସା ଯଦି କରିବାର ଅଛି, ତାହେଲେ ସେ ଲୋକ ଉପରେ କରନ୍ତୁ ଯିଏ ଆପଣଙ୍କ ଲୁହ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା ଆଉ ଚୁପ୍ ରହିବା ପଛର କାରଣକୁ ବୁଝିପାରୁଥିବ। ଦୁଃଖ କଷ୍ଟରେ ଯଦି କାନ୍ଦିବାକୁ ପଡ଼େ, ତାହେଲେ ଘର ଭିତରେ କାନ୍ଦି ନିଅନ୍ତୁ, ହେଲେ ବାହାରକୁ ବାହାରିଲେ ହସିକି ବାହାରନ୍ତୁ। କାରଣ ଆଜିର ଦୁନିଆରେ ଲୋକ ଆପଣଙ୍କ ଅସହାୟତାରେ ସମବେଦନା ନୁହଁ, ଉପହାସ କରିବାକୁ ପସନ୍ଦ କରନ୍ତି। ଯେଉଁ ରଙ୍ଗ ଆଉ ରୂପକୁ ନେଇ ଆପଣ ଜନ୍ମ ହେଇଛନ୍ତି, ସେଥିପାଇଁ ଆପଣ ଦାୟୀ ନୁହନ୍ତି। ହେଲେ ଯେଉଁ ଗୁଣ ଆଉ ଚରିତ୍ର ସହିତ ଆପଣ ବିଦାୟ ନେବେ, ସେଥିପାଇଁ ଆପଣ ସ୍ୱୟଂ ହିଁ ଦାୟୀ ରହିବେ। ପରିଶ୍ରମ ଆଉ ନ୍ୟାୟରେ ଉପାର୍ଜିତ ସମ୍ପତ୍ତି ସାତ ପିଢ଼ି ଆନନ୍ଦର ସହିତ ଭୋଗ କରିଥାଏ। ହେଲେ ଅନ୍ୟାୟ କରି ଉପାର୍ଜନ କରିଥିବା ସମ୍ପତ୍ତି ପାଇଁ ସାତ ପିଢ଼ିକୁ ଭୋଗିବାକୁ ପଡ଼ିଥାଏ। ଏତିକି ମନେ ରଖିବେ, ଶକ୍ତି ନିଜ ଶବ୍ଦରେ ରଖନ୍ତୁ, ନିଜ ଚିତ୍କାରରେ ନୁହଁ। କାରଣ ଫସଲ ବର୍ଷା ପାଣିରେ ହେଇଥାଏ, ବନ୍ୟା ପାଣିରେ ନୁହଁ। ମଣିଷ ସାଧନରେ ନୁହଁ, ସାଧନାରେ ମହାନ ହେଇଥାଏ। ଭବନରେ ନୁହଁ, ଭାବନାରେ ବଡ଼ ହେଇଥାଏ। ଆଉ ଉଚ୍ଚାରଣରେ ନୁହଁ, ଆଚରଣରେ ହିଁ ଶ୍ରେଷ୍ଠ ହେଇଥାଏ। ଏତିକି ମନେ ରଖିବେ, ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କ କାନ୍ଧ ଉପରେ ଥିବା ହାତ ଆପଣଙ୍କ ସଫଳତାରେ ବାଜୁଥିବା ତାଳିଠୁ ବେଶୀ ମୂଲ୍ୟବାନ ହେଇଥାଏ। ଯଦି କାହା କଥା ଆପଣଙ୍କୁ ଖରାପ ଲାଗେ, ଦୁଇ ପ୍ରକାର ଚିନ୍ତା କରନ୍ତୁ। କହିଥିବା ଲୋକ ଯଦି ମହତ୍ୱପୂର୍ଣ୍ଣ ଅଟେ, ତାହେଲେ ସେ କଥାକୁ ଭୁଲି ଯାଆନ୍ତୁ। ଆଉ ସେ କଥା ଯଦି ମହତ୍ୱପୂର୍ଣ୍ଣ ହେଇଥାଏ, ତାହେଲେ କହିଥିବା ଲୋକକୁ ହିଁ ଭୁଲି ଯାଆନ୍ତୁ। ଭଗବାନ କେବଳ ସେଇଠି ନଥାନ୍ତି ଯୋଉଠି ଆମେ ପ୍ରାର୍ଥନା କରିଥାଉ। ଭଗବାନ ସେଠି ବି ଥାଆନ୍ତି ଯୋଉଠି ଆମେ ପାପ କରିଥାଉ। ବୁଦ୍ଧିମାନ ସିଏ ହେଇଥାଏ ଯିଏ ଅନ୍ୟର ଭଲ ଗୁଣକୁ ଆପଣେଇବା ଶିଖିଥାଏ। ଶକ୍ତିଶାଳୀ ସିଏ ହେଇଥାଏ ଯିଏ ନିଜ ଇଚ୍ଛା ଉପରେ ନିୟନ୍ତ୍ରଣ ରଖିଥାଏ। ସମ୍ମାନିତ ସିଏ ହେଇଥାଏ ଯିଏ ଅନ୍ୟକୁ ସମ୍ମାନ ଦେବା ଜାଣିଥାଏ। ଆଉ ଧନୀ ସିଏ ହେଇଥାଏ ଯିଏ ମନରେ ଅନ୍ୟ ପ୍ରତି ଦୟାର ଭାବନା ରଖିଥାଏ। ଶବ୍ଦରେ କଠୋରତା ନୁହଁ, ମଧୁରତା ଆବଶ୍ୟକ ହେଇଥାଏ। କାରଣ ଶବ୍ଦର କଠୋରତା ମନକୁ କଷ୍ଟ ଦେଇଥାଏ, ହେଲେ ଶବ୍ଦର ମଧୁରତା ସମସ୍ତଙ୍କ ମନକୁ ଜିତି ଯାଇଥାଏ। ମଣିଷର ମନରେ ଅହଙ୍କାର ସେତେବେଳେ ଆସିଥାଏ ଯେତେବେଳେ ସେ ଏ କଥା ଭୁଲିଯାଏ କି ପ୍ରଶଂସା ତାର ନୁହଁ, ତା ଗୁଣର ହେଇଥାଏ। ଜୀବନରେ ସବୁକିଛି ହଜମ କରିବା ଶିଖନ୍ତୁ, କାରଣ ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଥାଏ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଥାଏ, ଦୁଃଖ ହଜମ ନହେଲେ ନିରାଶା ବଢ଼ିଥାଏ, ଆଉ ସୁଖ ହଜମ ନହେଲେ ପାପ ବଢ଼ିଥାଏ। ଖାଦ୍ୟ ହଜମ ନହେଲେ ରୋଗ ବଢ଼ିଥାଏ, ଧନ ହଜମ ନହେଲେ ଗର୍ବ ବଢ଼ିଥାଏ, କଥା ହଜମ ନହେଲେ ଆଲୋଚନା ବଢ଼ିଥାଏ। ପ୍ରକୃତ ମଣିଷ ସିଏ ହେଇଥାଏ ଯିଏ ଅନ୍ୟର ଦୁଃଖକୁ ଅନୁଭବ କରିପାରିଥାଏ, କାହିଁକି ନା ଏମିତି ବି ନିଜ କଷ୍ଟକୁ ପଶୁ ବି ତ ଅନୁଭବ କରିପାରିଥାଏ। ଏତିକି ମନେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଅନ୍ୟର ଦୋଷ, ଅନ୍ୟର ଭୁଲକୁ ଦେଖି ଚାଲିଥିବେ, ସେ ପର୍ଯ୍ୟନ୍ତ ଅନ୍ୟ କାହାରି ତ ଦୂରର କଥା, ନିଜେ ନିଜ ପାଇଁ ବି ଭଲ ଚିନ୍ତା କରିପାରିବେନି। ସବୁ ଶବ୍ଦର ଅର୍ଥ ସିନା ଶବ୍ଦକୋଷରେ ମିଳିଯାଇଥାଏ, ହେଲେ ଜୀବନ ଶବ୍ଦର ପ୍ରକୃତ ଅର୍ଥ ଜୀବନକୁ ଜିଇଁକି ଆଉ ସମ୍ପର୍କ ଶବ୍ଦର ପ୍ରକୃତ ଅର୍ଥ ସମ୍ପର୍କକୁ ତୁଲେଇକି ହିଁ ମିଳିଥାଏ। ଛୋଟ ଚିନ୍ତାଧାରା ମନରେ ସନ୍ଦେହକୁ ଜନ୍ମ ଦେଇଥାଏ, ବଡ଼ ଚିନ୍ତାଧାରା ମନରେ ସାହସକୁ ଜନ୍ମ ଦେଇଥାଏ। ଜୀବନରେ ଶୁଣିବା ଶିଖି ଯାଆନ୍ତୁ, ସହିବା ଶିଖିଯିବେ। ଆଉ ଯେବେ ସହିବା ଶିଖିଯିବେ, ସେବେ ବଞ୍ଚିବା ବି ଶିଖିଯିବେ। ଲୋଭ, କ୍ରୋଧ, ଭୁଲ, ଅପମାନ ଏସବୁ ଘୁଙ୍ଗୁଡ଼ି ଭଳି ହେଇଥାନ୍ତି। କାରଣ ଏସବୁ ଅନ୍ୟ କିଏ କଲେ ନିଜ ପାଇଁ ଅସୁବିଧା ତ ହେଇଥାଏ, ହେଲେ ନିଜେ ଏସବୁ କଲେ ନିଜକୁ ତାର ଅନୁଭବ ବି ହେଇନଥାଏ। କୁଆ କୋଇଲିର ସ୍ୱରକୁ ଦବେଇ ଦେଇଥାଏ ସତ, ହେଲେ ନିଜ ସ୍ୱରକୁ ମଧୁର କରିପାରିନଥାଏ। ଠିକ୍ ସେମିତି ନିନ୍ଦା କରୁଥିବା ଲୋକ ଭଲ ଲୋକକୁ ବଦନାମ ତ କରିଦେଇଥାଏ ସତ, ହେଲେ ନିଜକୁ ଭଲ ମଣିଷ କରିପାରିନଥାଏ। ପକ୍ଷୀ ଯେବେ ନିଜ ଡେଣା ଉପରେ ବିଶ୍ୱାସ ଓ ଭରସା କରିଥାଏ, ସେତେବେଳେ ପୁରା ଆକାଶଟା ହିଁ ତାର ହେଇଯାଇଥାଏ। ଠିକ୍ ସେମିତି ନିଜ କର୍ମ ଉପରେ, ନିଜ ଉପରେ ଯେବେ ବିଶ୍ୱାସ ଓ ଭରସା କରିବା ଶିଖିଯିବେ, ସେତେବେଳେ ପ୍ରତିଟି ସଫଳତା କେବଳ ଆପଣଙ୍କର ହିଁ ହେବ। ଜୀବନକୁ ସୁନ୍ଦର ଭାବରେ ଜିଇଁବାର ଉପାୟ: ନିଜ ପାଇଁ ନିୟମ ବନାନ୍ତୁ, ପ୍ରତିଦିନ ଭଲ କିଛି ଗ୍ରହଣ କରିବା ଆଉ କିଛି ଖରାପକୁ ତ୍ୟାଗ କରିବା। ଜୀବନରେ କେବେ ବି ନିଜ ଶରୀରର ଶକ୍ତି ଆଉ ଧନକୁ ନେଇ ଗର୍ବ କରନ୍ତୁନି, କାରଣ ଜୀବନରେ ରୋଗ ଆଉ ସମସ୍ୟା ଆସିବାକୁ ଡେରି ଲାଗିନଥାଏ। ଜୀବନରେ ସଫଳତା ପାଇବାକୁ ହେଲେ ନିଜ ଲକ୍ଷ୍ୟ ପଛରେ ଚାଲିବା ବନ୍ଦ କରନ୍ତୁନି, ନହେଲେ ଅସଫଳ ହେଇଯିବେ। କାରଣ ବୋହି ଯାଉଥିବା ସ୍ୱଚ୍ଛ ପାଣି ବି ଯଦି ଅଟକି ଯାଏ, ତାହେଲେ ତାହା ଦୂଷିତ ହେଇଯାଇଥାଏ। ଜୀବନରେ ସଫଳତା ପାଇବା ପାଇଁ ମହତ୍ୱପୂର୍ଣ୍ଣ ଏଇଟା ନୁହଁ କି ଆପଣଙ୍କ ବୟସ କେତେ, ବରଂ ମହତ୍ୱପୂର୍ଣ୍ଣ ଏଇଟା କି ଆପଣଙ୍କ ଚିନ୍ତାଧାରା କୋଉ ବୟସର।
ମୁହଁରେ ମିଠା କଥା କହୁଥିବା ସବୁ ମଣିଷକୁ ସରଳ ଭାବିବାର ଭୁଲ କରନ୍ତୁନି, କାରଣ ସ୍ୱାର୍ଥ ପାଇଁ କିଛି ଲୋକ ଭଲ ଅଭିନୟ ବି କରିଥାନ୍ତି। ସେଥିପାଇଁ ଜୀବନରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁନି, କାରଣ ଲୁଣ ଆଉ ଚିନିର ରଙ୍ଗ ଏକା ଭଳି ହେଇଥାଏ। ଭଗବାନ ଯଦି ଆପଣଙ୍କ ପ୍ରାର୍ଥନା ଶୀଘ୍ର ଶୁଣୁଛନ୍ତି, ତାହେଲେ ସେ ଆପଣଙ୍କ ଶ୍ରଦ୍ଧା ବଢ଼ାଉଛନ୍ତି। ଯଦି ଡେରିରେ ଶୁଣୁଛନ୍ତି, ତାହେଲେ ସେ ଆପଣଙ୍କ ଧୈର୍ଯ୍ୟ ବଢ଼ାଉଛନ୍ତି। ଆଉ ଯଦି ଶୁଣୁନାହାନ୍ତି, ତାହେଲେ ସେ ଏ କଥା ଜାଣିଛନ୍ତି କି ଆପଣ ନିଜେ ହିଁ ନିଜ ସମସ୍ୟାର ସମାଧାନ କରିବାର କ୍ଷମତା ରଖିଛନ୍ତି। ଅନ୍ୟର ସାହାରାରେ ଚାଲିବା ଛାଡ଼ି ଦିଅନ୍ତୁ, ଅନ୍ୟର ଭରସାରେ ବଞ୍ଚିବା ଛାଡ଼ି ଦିଅନ୍ତୁ, କାରଣ ଆଜିର ଦୁନିଆରେ ସ୍ୱାର୍ଥ ନଥିଲେ କଥା ହେବା ତ ବହୁତ ଦୂରର କଥା, ଲୋକ ଦେଖିକି ବି ଅଣଦେଖା କରିଦିଅନ୍ତି। ଅନ୍ୟର ଖୁସି ପାଇଁ ବଞ୍ଚିବାର ଭୁଲ କରନ୍ତୁନି, କାରଣ ଅନ୍ୟର ଖୁସି ପାଇଁ ସର୍କସର ସିଂହକୁ ବି ନାଚିବାକୁ ପଡ଼ିଥାଏ। ଜୀବନକୁ ନିଜ ହିସାବରେ ବଞ୍ଚିବା ଶିଖନ୍ତୁ। ଭରସା ଅନ୍ୟ ଉପରେ ନୁହଁ, ନିଜ ଉପରେ ରଖିବା ଉଚିତ। ଆଉ ଯଦି ବି କାହା ଉପରେ ରଖୁଛନ୍ତି, ସାବଧାନତାର ସହିତ ରଖନ୍ତୁ, କାରଣ କେବେ କେବେ ନିଜ ଦାନ୍ତ ବି ଜିଭକୁ କାମୁଡ଼ି ଦେଇଥାଏ। ଜୀବନରେ ଅହଙ୍କାର, ପ୍ରତିବାଦ ଆଉ ଛଳନା ବି ଜରୁରୀ ହେଇଥାଏ, ଯେତେବେଳେ କଥା ଅଧିକାର, ଚରିତ୍ର ଆଉ ସମ୍ମାନର ହେଇଥାଏ। ସୁଖୀ ଜୀବନ ଜିଇବାକୁ ହେଲେ ଏ କଥା ସ୍ୱୀକାର କରିବା ଜରୁରୀ ଯେ ଜୀବନରେ କିଛି ନା କିଛିର ଅଭାବ ରହିଥାଏ ଆଉ ଇଚ୍ଛା ଅନୁସାରେ ସବୁ କିଛି ମିଳିନଥାଏ। ଖାଦ୍ୟ ନ ଖାଇ ଉପବାସ କଲେ ଭଗବାନ ପ୍ରସନ୍ନ ହେଇନଥାନ୍ତି, ବରଂ ଲୋଭ, କାମ, କ୍ରୋଧ, ଖରାପ ଚିନ୍ତାଧାରାର ଉପବାସ କରି ଦେଖନ୍ତୁ, ଭଗବାନ ନିଶ୍ଚିତ ପ୍ରସନ୍ନ ହେଇଥାନ୍ତି। ନାରୀର ପରିଧାନକୁ ନେଇ କେବେ ସଂସ୍କାର ମାପିବାର ଭୁଲ କରନ୍ତୁନି, କାରଣ କିଏ ଆଧୁନିକ ପୋଷାକ ପିନ୍ଧିକି ନିଜ ଶବ୍ଦରେ ବିନମ୍ରତା ରଖୁଥିଲା ବେଳେ କିଏ ହାତ ଲମ୍ବର ଓଢ଼ଣୀ ଟାଣିକି ବି ନିଜ ଶବ୍ଦରେ କଠୋରତା ଭରି ରଖିଥାଏ। ଜୀବନରେ ଯେତେବେଳେ ସଂଘର୍ଷ ପରେ ବି ସଫଳତା ମିଳିନଥାଏ, ସେତେବେଳେ ନିଜ ରାସ୍ତା ବଦଳାନ୍ତୁ, ନିଜ ଲକ୍ଷ୍ୟକୁ ନୁହଁ, କାରଣ ଗଛ ସବୁବେଳେ ନିଜ ପତ୍ରକୁ ହିଁ ବଦଳାଇଥାଏ, ଚେରକୁ ନୁହଁ। ଗୀତାରେ ବି ଏ କଥା ଲେଖା ଅଛି ଯେ ଅସଫଳତାରେ ନିଜକୁ ନିରାଶ କରନ୍ତୁନି, କାରଣ ଦୁର୍ବଳ ଆପଣ ନୁହଁ, ଆପଣଙ୍କ ସମୟ ଅଟେ। ସମ୍ପର୍କ ସେଇମାନଙ୍କର ଖରାପ ହେଇଥାଏ ଯେଉଁମାନେ ଅଧା କଥା ଶୁଣନ୍ତି, ତାଠୁ ଅଧା ବୁଝନ୍ତି ଆଉ ପ୍ରତିକ୍ରିୟା ଦୁଇ ଗୁଣ ଦେଇଥାନ୍ତି। ମଣିଷର ଚିନ୍ତାଧାରାରେ ଅଦ୍ଭୁତ ପରିବର୍ତ୍ତନ। ସଂସ୍କାର କେବଳ ନାଁରେ, ଭାବନାରେ ନୁହଁ। ସେଇଥିପାଇଁ ତ ପୂର୍ବରୁ ବୟସରେ ବଡ଼ ଥିବା ଲୋକଙ୍କୁ ସମ୍ମାନ କରାଯାଉଥିଲା ବେଳେ ଏବେ ଆୟରେ ବଡ଼ ଥିବା ଲୋକଙ୍କର ସମ୍ମାନ କରାଯାଉଛି। ସେଇଥିପାଇଁ ତ ଯେତେବେଳେ ମଣିଷ ନିଜ ଭୁଲର ଓକିଲ ଆଉ ଅନ୍ୟ ଭୁଲର ଜଜ୍ ହେଇଯାଇଥାଏ, ସେତେବେଳେ ସମାଧାନ ନୁହଁ, କେବଳ ସମସ୍ୟା ହିଁ ବଢ଼ିଥାଏ। ଏତିକି ମନେ ରଖିବେ, ନିଜ ସହିତ ଯୁକ୍ତି କଲେ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥାଏ, ଅନ୍ୟ ସହିତ ଯୁକ୍ତି କଲେ ନୂଆ ନୂଆ ପ୍ରଶ୍ନ ସୃଷ୍ଟି ହେଇଥାଏ। ଜୀବନର ସମସ୍ୟାକୁ ସ୍ୱୀକାର କରିବାର ସାହସ ଆଉ ତାକୁ ସମାଧାନ କରିବାର ଭାବନା ଯେଉଁ ମଣିଷ ଭିତରେ ଥାଏ, ସେ କେବଳ ସଫଳ ହେଇନଥାଏ, ବରଂ ବହୁତ କିଛି ଶିଖି ଯାଇଥାଏ। ଆଶା କରେ ଆଜିର ବିଚାର ଆପଣଙ୍କ ମନରେ ସକାରାତ୍ମକ ଭାବନା ଭରିଦେବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।